ସରକାର ଗ୍ରାମାଞ୍ଚଳର ରାସ୍ତାଘାଟର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ରାସ୍ତା ତିଆରି ନାଁରେ ହେଉଛି ହରିଲୁଟ୍। ରାସ୍ତା ତିଆରି ହୋଇଛି ସତ, ହେଲେ ଲୋକଙ୍କ କାମରେ ଆସୁନି। ଏଠି ରାସ୍ତା ତିଆରିରେ ଜଳ ଜଳ ଦିଶୁଛି ଦୁର୍ନୀତି। କଣ୍ଟାବାଞ୍ଝିରୁ ଦେଖିବା ଆମର ଏଇ ରିପୋର୍ଟ।
ଦେଖନ୍ତୁ ଏ ରାସ୍ତାକୁ, ସାମାନ୍ୟ ବର୍ଷାରେ ବି କି ଅବସ୍ଥା, କାଦୁଅ ପଚପଚ। ଏହା ହେଉଛି ତୁରେଇକେଲା ବ୍ଲକ ହଲନଭଟା ପଞ୍ଚାୟତର ଭାଲୁକୁନା ଗାଁରୁ ଖର୍ଲି ଗାଁକୁ ଯାଉଥିବା ରାସ୍ତା। ସାମାନ୍ୟ ବର୍ଷାରେ ରାସ୍ତାରେ ଏମିତି କାଦୁଅ ହେଉଛି ଯେ ଲୋକେ ଯାଆସ ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଲୋକଙ୍କ ଅଭିଯୋଗ, ସାଇକେଲ କିମ୍ବା ମୋଟରସାଇକେଲରେ ଯିବା ତ ଦୂରର କଥା, ପାଦରେ ଚାଲି ଚାଲି ଯିବା ବି ଏ ରାସ୍ତାରେ ମୁସ୍କିଲ।
ରାସ୍ତା ଯେନ୍ ବନିଛେ ଯେ ଆଜ୍ଞା, କେନ୍ ଜାଗାରେ ଅଧିକା ମ୍ୟାଟ୍ ପଡ଼ିଛେ, କେନ୍ ଜାଗାରେ କମ୍ ମ୍ୟାଟ୍ ପଡ଼ିଛେ। ହେନୁ ଆସ୍ନୁ ଯେ ଦେଖିଲେ ତ କେନ୍ତା ରାସ୍ତା ଅଛେ ଯେ ଆଜ୍ଞା। ଏବେ ଆସ୍ଲା ବେଲେ ପୁରା କେଚକେଚା ଖରାପ କରିଦେଇଛନ୍, ପୁରା ଦୁର୍ନୀତି କରିଦେଇଛନ୍ ଆଜ୍ଞା। ଆର୍ ମ୍ୟାଟ୍ ବୁହିନୁ ଆମେ, ଆରୁ ଆମର୍ ନାଁରେ ବି ପଇସା ନି ପଡ଼ିକରି ଦାଦନ ଶ୍ରମିକର ନାଁରେ ପଇସା ପଡ଼ିଛେ ଆର୍ ଷ୍ଟୁଡେଣ୍ଟମାନଙ୍କର ନାଁରେ ପଇସା ପଡ଼ିଛେ।
ରାସ୍ତା ବହୁତ ଦୁର୍ନୀତି କାମ କରିଦେଇଛନ୍ ଆଜ୍ଞା। ପୁରା ପଇସାକେ ଉଠେଇ ଦେଇଛନ୍ ଆର୍ ଖେଇ ଦେଇଛନ୍। ପଇସା କାମ କଲା ଲୋକ ପଡ଼ବାର୍ ନି। ସେମାନେ ଜାଣା କହିଲେ ବି ପକାମା ପକାମା ବୋଲି 4 ମାସ ହେଇଗଲା, ପଡ଼ବାନି। 4-5 ମାସ ହେଇଗଲା, ପଇସା ଖେଇ ଦେଇଛନ୍। ତାକର୍ ଫ୍ୟାମିଲି ନାଁରେ, ରିଲେଟିଭ୍ ନାଁରେ ପକେଇ ଦେଇଛନ୍ ଆର୍ ଖେଇ ଦେଇଛନ୍।
ତେବେ କେବଳ ଏହି ରାସ୍ତା ନୁହେଁ, ତୁରେଇକେଲା ବ୍ଲକର ବିଭିନ୍ନ ପଞ୍ଚାୟତର ଅନ୍ୟ ରାସ୍ତାର ମଧ୍ୟ ସମାନ ଅବସ୍ଥା। ସରକାର ରାସ୍ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ରାସ୍ତା କାମରେ ଦୁର୍ନୀତି ହେଉଥିବାର ଅଭିଯୋଗ ଆସିଛି। 9,50,000 ଟଙ୍କା ବ୍ୟୟରେ ରାସ୍ତା ମରାମତି ହୋଇଥିବା ସୂଚନା ଫଳକରେ ଲେଖାଯାଇଛି, ହେଲେ ରାସ୍ତାକୁ ଦେଖିଲେ ଏଥିରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ଏନେଇ ହଲନଭଟା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର କହିବା କଥା ହେଲା, ରାସ୍ତା କାମ ଆହୁରି ବାକି ଅଛି, ଉପରୁ ଆଦେଶ ଆସିଲେ କାମ ଆରମ୍ଭ କରାଯିବ।
ରାସ୍ତା ବିଲକୁଲ ଅବସ୍ଥା ହେଇଛେ। ଆରୁ ଆମେ ଯେତେ ମ୍ୟାଟ୍ ବୁହିଛୁ, ଯେତେ ଆମ ପରିବାର ଯେତ୍କି ଅଛନ୍, 20-30 ଘର ନିକା ବୁହିଛୁ ନିକା, ସେମାନଙ୍କୁ ନି ପଡ଼ିକରି ଆଜ୍ଞା କାଲିନଗର ବାହାରେ ନିକା ପଇସା ପଡ଼ିছে। ଆମେ 6 ମାସ ହେଲା ଆଜ୍ଞା ନି ପାଇବାର୍। ଆମେ ଯେନ୍ କଷ୍ଟରେ ଖୋଲୁଛୁ ମା ସୁଧା ଗରିବ ଦୁଃଖୀ ଲୋକ।
ମେଟେରିଆଲ ପଇସା ଅଛି, ମେଟେରିଆଲ ପଇସା କରବାର ଲାଗି ଏଲାଉ କଲେ କାମ ହେଲେ ହେଇଯିବା। ଏଟା ସବୁ ତ ଜିଆରଏସ୍ ରୁ ଅନଲାଇନ ମାନେ କରିଛନ୍। ମେଟେରିଆଲ ଯାହା ବି ହେବା କଥା ୱେଜେସ୍ ମାନେ ଯେଇ ବିଲ୍ କରିଛନ୍, ତାପରେ ଅନଲାଇନ ବି କରାହେଇଛେ। ଟାଇମ୍ କେ ଟାଇମ୍ ପଡୁଛେ ସବୁ, ଏଟ୍ ଏ ଟାଇମ୍ ନି ପଡ଼ବାର୍ କି ପଇସା ମାନେ କେତେ ଲୋକ ପେଣ୍ଡିଂ ବି ରହିଯାଉଛି। ବାକି କାମ ଯେତେ ଲୋକ କାମ କରୁଥିଲେ ସମସ୍ତଙ୍କର ବିଲ୍ କରିକି ପଇସା ପେମେଣ୍ଟ କରାହେଇଛି, ଅନଲାଇନ କରି ଦିଆହେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟର ବିଭିନ୍ନ ସ୍ଥାନରୁ କାହିଁକି ବାରମ୍ବାର ରାସ୍ତା କାମରେ ଦୁର୍ନୀତିର ଅଭିଯୋଗ ଆସୁଛି? କାରଣ ଯେକୌଣସି ଅଞ୍ଚଳର ବିକାଶରେ ଯୋଗାଯୋଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତେଣୁ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧି ଏଥିରେ ଚିନ୍ତା କରିବାର ଆବଶ୍ୟକତା ରହିଛି। କଣ୍ଟାବାଞ୍ଜିରୁ ସୁଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।